ଯୁଦ୍ଧ ନୁହେଁ, କୂଟନୀତି। ଭାରତ ସହ ଯୁଦ୍ଧ ନହେଲେ ହିଁ ପାକିସ୍ତାନ ପାଇଁ ଭଲ। ଭାରତ ସହ ଅଶାନ୍ତି କମ୍ କର, ସାନ ଭାଇଙ୍କୁ ନୱାଜ ସରିଫଙ୍କ ପରାମର୍ଶ। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିଛି। ଏହା ପରଠୁ ଦୁଇ ଦେଶ ମଧ୍ୟରେ ଜୋରଦାର ଅଶାନ୍ତି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ଶହବାଜ ସରିଫଙ୍କୁ କୂଟନୀତିରେ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ସରିଫ। ପାକିସ୍ତାନୀ ରାଜନେତା ଭାରତ ବିରୋଧରେ ଆକ୍ରମଣାତ୍ମକ ବୟାନ ଦେଉଥିବା ବେଳେ ଯୁଦ୍ଧ ନୁହେଁ ବରଂ କୂଟନୈତିକ ଆଲୋଚନା ପାଇଁ କହିଛନ୍ତି ସିନିୟର ସରିଫ। ଭାରତ ଓ ପାକିସ୍ତାନ ମଧ୍ୟରେ ଅଶାନ୍ତି ଚରମ ସୀମାରେ ରହିଥିବା ବେଳେ ରାଷ୍ଟ୍ରୀୟ ସୁରକ୍ଷା ନେଇ ଭାଇ ନୱାଜ ସରିଫଙ୍କ ସହ ଆଲୋଚନା କରିଛନ୍ତି ପାକିସ୍ତାନର ଶହବାଜ ସରିଫ। ପାରିବାରିକ ଆବାସ ଜତି ଉମରାହରେ ନୱାଜଙ୍କୁ ଭେଟିଛନ୍ତି ଶହବାଜ। ବୈଠକରେ ପାକ୍ ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ମଧ୍ୟ ଉପସ୍ଥିତ ଥିଲେ। ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବା ପରେ ପାକିସ୍ତାନ ରାଷ୍ଟ୍ରୀୟ ସୁରକ୍ଷା ସମିତି ନେଇଥିବା ନିଷ୍ପତ୍ତି ନେଇ ନୱାଜଙ୍କୁ ଜଣାଇଥିଲେ। ସେଠାରେ ନୱାଜ ଭାରତ ସହ ସଂଘର୍ଷ ନ ବଢ଼ାଇବାକୁ ଶହବାଜଙ୍କୁ ପରାମର୍ଶ ଦେଇଥିବା ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଛି। ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ କୂଟନୀତିକ ଆଲୋଚନା କରିବାକୁ କହିଛନ୍ତି ନୱାଜ। ଏହା ସହିତ ଭାରତ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ନ ରଖିବାକୁ ମଧ୍ୟ କହିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଭାରତ ମିଛ କହୁଥିବା ଶହବାଜ ଭାଇଙ୍କୁ କହିଛନ୍ତି। ଆକ୍ରମଣ ଘଟଣାରେ ପାକିସ୍ତାନର ହାତ ନାହିଁ। କ୍ଷେତ୍ରୀୟ ଅଶାନ୍ତି ସୃଷ୍ଟି କରିବା ଆକ୍ରମଣର ଲକ୍ଷ୍ୟ। ଭାରତ ଏକତରଫା ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦ କରିବାକୁ ଘୋଷଣା କରିଛି। ଏହା ପାକିସ୍ତାନ ପାଇଁ ବଡ଼ ସଙ୍କଟ ସୃଷ୍ଟି କରିପାରେ। ସିନ୍ଧୁ ଚୁକ୍ତି ରଦ୍ଦ କରିବା ପରେ ହିଁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଆଶଙ୍କା ବଢ଼ିଥିବା ଶହବାଜ ନୱାଜଙ୍କୁ ଜଣାଇଛନ୍ତି। ଏହା ସହ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ଯୁଦ୍ଧ ସଙ୍କଟ ବଢ଼ିଥିବା ମଧ୍ୟ କହିଛନ୍ତି। ଭାରତ ସହ ଯୁଦ୍ଧ ନ କରିବାକୁ ପରାମର୍ଶ ଦେଇଛନ୍ତି ନୱାଜ ସରିଫ। ଏପରିକି ଭାରତ ସହ ଅଶାନ୍ତି କମ୍ କରିବାକୁ ଓ ଯୁଦ୍ଧ ରୋକିବାକୁ ପାକିସ୍ତାନ କୂଟନୀତିକ ବାଟ ଆପଣାଇବା ଉଚିତ। କୌଣସି ପ୍ରକାରର ଆକ୍ରମଣାତ୍ମକ ଆଭିମୁଖ୍ୟ ନେବାକୁ ଚାହୁଁନାହାନ୍ତି ନୱାଜ। କ୍ଷେତ୍ରୀୟ ସ୍ଥିରତା ଲଗାତାର ଦୁର୍ବଳ ହେବାରେ ଲାଗିଥିବା ବେଳେ ଶାନ୍ତି ସ୍ଥାପନ ଦିଗରେ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ନୱାଜଙ୍କ ପରାମର୍ଶରେ ପାକିସ୍ତାନ ଶାନ୍ତି ସ୍ଥାପନ ପାଇଁ ପ୍ରତିବଦ୍ଧ। ତେବେ ଭାରତ କୌଣସି ପ୍ରକାରର ଆକ୍ସନ ନେଲେ ତାର ଜବାବ ଦେବ ପାକିସ୍ତାନ। ଶହବାଜ ସରିଫଙ୍କ ସରକାର ପହଲଗାମ ଆକ୍ରମଣର ଯାଞ୍ଚ ପାଇଁ ଭାରତକୁ ଅନ୍ତରାଷ୍ଟ୍ରୀୟ କମିଶନ ବନାଇବାକୁ ପ୍ରସ୍ତାବ ଦେଇଥିବା କହିଛନ୍ତି। ତେଣୁ ଯୁଦ୍ଧ ନୁହେଁ ବରଂ ଶାନ୍ତି ସ୍ଥାପନ ପାଇଁ ଉଭୟ ଦେଶ ପରସ୍ପର ସହ ଆଲୋଚନା କରିବା ଜରୁରୀ ବୋଲି ନୱାଜ ସରିଫ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।